ନୂତନ ୱେବସାଇଟ୍ trumpcard.govରେ ଟ୍ରମ୍ପଙ୍କ ମୁହଁ ସହିତ ଏକ ସୁନା ରଙ୍ଗର କାର୍ଡର ପ୍ରତିଛବି ରହିଛି। ୱାଶିଂଟନ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରବାସୀମାନଙ୍କ ପାଇଁ ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ସେମାନେ ଦୀର୍ଘ ଦିନ ଧରି ପ୍ରଚାରିତ ଗୋଲ୍ଡ କାର୍ଡ ପାଇଁ ସେମାନଙ୍କର ଆଗ୍ରହ ପଞ୍ଜୀକରଣ କରିପାରିବେ, ଯାହା ସଫଳ ବିଦେଶୀମାନେ ଆମେରିକା ସରକାରଙ୍କୁ 5 ନିୟୁତ ଡଲାର ଦେବା ପରେ ଆମେରିକୀୟ ନାଗରିକତା ଭାବରେ ଜଣାଶୁଣା ହେବେ। 5 ନିୟୁତ ଡଲାରରେ ଟ୍ରମ୍ପ କାର୍ଡ ଆସୁଛି, ଯାହା ଟ୍ରମ୍ପ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରିଥିଲେ। ହଜାର ହଜାର ଲୋକ ଫୋନ୍ କରି ପଚାରୁଛନ୍ତି ଯେ ସେମାନେ କିପରି ଏକ ସୁନ୍ଦର ରାସ୍ତାରେ ଯାତ୍ରା କରି ବିଶ୍ୱର ସର୍ବୋତ୍ତମ ଦେଶ ବଜାରରେ ପହଞ୍ଚି ପାରିବେ। ଟ୍ରମ୍ପ କାର୍ଡ ପାଇଁ କିପରି ଆବେଦନ କରିବେ? ଏହି ସାଇଟ୍ ବର୍ତ୍ତମାନ କେବଳ ଟ୍ରମ୍ପ କାର୍ଡରେ ଥିବା ଆଗ୍ରହୀ ଲୋକମାନଙ୍କୁ ସେମାନଙ୍କର ନାମ, ଅଞ୍ଚଳ, ଇମେଲ୍ ଠିକଣା ଏବଂ ଆବେଦନକାରୀ ନିଜ ପାଇଁ କିମ୍ବା ବ୍ୟବସାୟ ପାଇଁ ଆବେଦନ କରୁଛନ୍ତି କି ନାହିଁ ତାହା ପ୍ରଦାନ କରିବାକୁ ଅନୁମତି ଦେଇଛି। ନୂତନ ୱେବସାଇଟ୍ trumpcard.govରେ ଟ୍ରମ୍ପଙ୍କ ମୁହଁ ସହିତ ଏକ ସୁନା କାର୍ଡର ଚିତ୍ର ରହିଛି। ଏହା ଆଠଟି କ୍ଷେତ୍ରରୁ ଆବେଦନ ଗ୍ରହଣ କରୁଛି: ୟୁରୋପ, ଏସିଆ, ଉତ୍ତର ଆମେରିକା, ଓସେନିଆ, ମଧ୍ୟ ଆମେରିକା, ଦକ୍ଷିଣ ଆମେରିକା, କାରିବିଆନ ଏବଂ ଆଫ୍ରିକା। ସୁନା କାର୍ଡ କ'ଣ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ ମାସରେ ପ୍ରଥମ ଗୋଲ୍ଡ କାର୍ଡ ବା ବାସସ୍ଥାନ ଅନୁମତି ପ୍ରଚଳନ କରିଥିଲେ, ଯେଉଁଥିରେ ତାଙ୍କ ମୁହଁ ଏବଂ ଟ୍ରମ୍ପ କାର୍ଡ ଶବ୍ଦ ଲେଖାଯାଇଥିଲା। ସେହି ସମୟରେ ରିପବ୍ଲିକାନ ରାଷ୍ଟ୍ରପତି ଥିଲେ। ରିପବ୍ଲିକାନ ରାଷ୍ଟ୍ରପତି କହିଥିଲେ ଯେ ସ୍ୱତନ୍ତ୍ର ଭିସା 2 ସପ୍ତାହରୁ କମ୍ ସମୟ ମଧ୍ୟରେ ଉପଲବ୍ଧ ହେବ। ତଥାପି ଏହି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇନାହିଁ ଏବଂ ନୂତନ ଭାବରେ ଆରମ୍ଭ ହୋଇଥିବା ୱେବସାଇଟରେ କୁହାଯାଇଛି ଯେ ପଞ୍ଜୀକୃତ ବ୍ୟକ୍ତିମାନଙ୍କୁ ପ୍ରବେଶ କରିବା ସମୟରେ ପ୍ରଥମେ ସୂଚିତ କରାଯିବ। ଟ୍ରମ୍ପ ପୂର୍ବରୁ କହିଥିଲେ ଯେ ନୂତନ ଭିସା ବିକ୍ରୟ, ଯାହା ପାରମ୍ପରିକ ଗ୍ରୀନ୍ କାର୍ଡର ଏକ ମହଙ୍ଗା ସଂସ୍କରଣ, ନିଯୁକ୍ତି ସୃଷ୍ଟି କରିବ ଏବଂ ଏହାକୁ ଆମେରିକାର ଜାତୀୟ ନିଅଣ୍ଟ ହ୍ରାସ କରିବା ପାଇଁ ବ୍ୟବହାର କରାଯିବ। କୋଟିପତି ପୂର୍ବତନ ରିଅଲ ଏଷ୍ଟେଟ୍ ଟାଇକୁନ୍, ଯିଏ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ଲକ୍ଷ ଲକ୍ଷ ଅବୈଧ ପ୍ରବାସୀଙ୍କୁ ପ୍ରାଥମିକତା ଦେଇଛନ୍ତି, କହିଛନ୍ତି ଯେ ନୂତନ କାର୍ଡଟି ଅତ୍ୟନ୍ତ ମୂଲ୍ୟବାନ ଆମେରିକୀୟ ନାଗରିକତା ପାଇଁ ଏକ ଶପଥ ହେବ। ସେ ପରାମର୍ଶ ଦେଇଥିଲେ ଯେ ଗୋଲ୍ଡ କାର୍ଡ EB-5 ନିବେଶକ ଭିସାକୁ ବଦଳାଇବ ଏବଂ ଏହା 1 ନିୟୁତ ବିକ୍ରୟ କରିପାରିବ ଏବଂ ଜାତୀୟ ଋଣ ପରିଶୋଧ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ସଂଗ୍ରହ କରିବ। EB-5 visa ପ୍ରବାସୀଙ୍କୁ ଗ୍ରୀନ୍ କାର୍ଡ ପାଇବା ପାଇଁ 8 ଲକ୍ଷ ଡଲାରରୁ 1.05 ନିୟୁତ ମଧ୍ୟରେ ନିବେଶ କରିବାର ବିକଳ୍ପ ଦେଇଥାଏ। ନିବେଶିତ ପରିମାଣ ଆମେରିକା ଚାକିରି ସୃଷ୍ଟି କରିବା କିମ୍ବା ବଜାୟ ରଖିବାରେ ସାହାଯ୍ୟ କରିବା ପାଇଁ ବ୍ୟବହୃତ ହୁଏ। ଫେବୃଆରୀରେ ଭିସା କାର୍ଯ୍ୟକ୍ରମର ଧାରଣା ଉପସ୍ଥାପନା କରି ଟ୍ରମ୍ପ କହିଥିଲେ ଯେ ତାଙ୍କ ପ୍ରଶାସନ ହୁଏତ ଲକ୍ଷ ଲକ୍ଷ କାର୍ଡ ବିକ୍ରି କରିବାକୁ ଆଶା ରଖିଛି ଏବଂ ରୁଷୀୟ ଅଲିଗାର୍କମାନେ ଯୋଗ୍ୟ ହେବାର ସମ୍ଭାବନାକୁ ଅସ୍ୱୀକାର କରିନାହିଁ।